ଗତକାଲି ବିଳମ୍ବିତ ରାତ୍ରରେ କୁଳିଅଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର କାଠ ଶୀର୍ଷ ନିକଟରେ ଟ୍ରକ୍ ଓ ଟ୍ରୋଲର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ଓ ଟ୍ରୋଲର ହୁଦୁ ହୁଦୁ ହୋଇ ଜଳିଯାଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ବହୁତ ଦୂର ପର୍ଯ୍ୟନ୍ତ ତାର ଶବ୍ଦ ଶୁଣାଯାଇଥିଲା। ନିଆଁକୁ ଖାତିରି ନକରି ସ୍ଥାନୀୟ ଲୋକମାନେ ଆହତ ଅବସ୍ଥାରେ ଦୁଇ ଡ୍ରାଇଭରଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାରେ ସେ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ପରିଚୟ ଜଣାପଡ଼ିନାହିଁ। ଟ୍ରକ୍ଟି ଭୁଲ ରାସ୍ତାରେ ଯାଉଥିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା। ବାଙ୍ଗିପୋଷି, ଚାନ୍ଦୁଆ ଓ ବାରିପଦା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ଜଳିଯାଇଛି। ମୟୂରଭଞ୍ଜ କୁଳିଅଣାରୁ ବିଶ୍ୱନାଥ ବାସଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।